ରାଜ୍ୟସଭା ନିର୍ବାଚନ ବେଳେ ରାଜ୍ୟ ରାଜନୀତିରେ ହଲଚଲ। ସାମ୍ନାକୁ ଆସିଲା ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ। ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ଓଜେସି ପାର୍ଟି। ରିଲିଜ ହେଲା ଓଜେସିର ଦଳୀୟ ପତାକାର ଫଟୋ। ଓଜେସି ପତାକା ସହ ମହମ୍ମଦ ମୋକିମଙ୍କ ଫଟୋ ଜାରି। ଏପ୍ରିଲ 8ରେ ବିଧିବଦ୍ଧ ଭାବେ ଘୋଷଣା ହେବ ଦଳର ନାଁ। ଚର୍ଚ୍ଚାର ଅବସାନ। ନୂଆ ଦଳ ଗଢ଼ିଲେ କଂଗ୍ରେସରୁ ବହିଷ୍କୃତ ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ରାଜ୍ୟ ରାଜନୀତିରେ ଜନ୍ମ ନେଲା ନୂଆ ଦଳ। ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ଓଜେସି ପାର୍ଟି। ରବିବାର ମୋକିମଙ୍କ ନୂଆ ପାର୍ଟି ଓଜେସିର ଦଳୀୟ ପତାକା ଫଟୋ ଜାରି ହୋଇଛି। ବିଧିବଦ୍ଧ ଭାବେ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ପତାକା ପଦାକୁ ଆସିବା ପୂର୍ବରୁ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଘୁରି ବୁଲୁଛି। ପତାକାରେ ତିନୋଟି ରଙ୍ଗ ରହିଛି। ଏଥିରେ ହଳଦିଆ, ଧଳା ଓ ନୀଳ ରଙ୍ଗ ରହିଛି, ଯାହା ଏକତା, ସ୍ୱଚ୍ଛତା ଓ ଅଗ୍ରଗତି ପ୍ରତୀକ ବୋଲି କୁହାଯାଇଛି। ଆଗକୁ ଦଳର ଚିହ୍ନ ଆସିବ ବୋଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମୋକିମ କହିଛନ୍ତି। ଏପ୍ରିଲ 8 ତାରିଖରେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ବିଧିବଦ୍ଧ ଭାବେ ଦଳୀୟ ପତାକା ଓ ଦଳର ନାଁ ଘୋଷଣା କରାଯିବ। ନୂଆ ଦଳକୁ ନେଇ ଆଶାବାଦୀ ଅଛନ୍ତି ମୋକିମ। ଆଗାମୀ ପୌର ନିର୍ବାଚନରେ ଦଳ ମଇଦାନକୁ ଓହ୍ଲାଇବ ବୋଲି ମୋକିମ ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ କଂଗ୍ରେସର ସ୍ଥିତି ଠିକ୍ ନାହିଁ। କଂଗ୍ରେସକୁ ଭାଙ୍ଗିବାରେ ବିଜେଡିର ପ୍ରମୁଖ ଭୂମିକା ଥିଲା। ହେଲେ ଦଳ ଏବେ ବିଜେଡି ସହ ଅଘୋଷିତ ମେଣ୍ଟ କରି ରାଜ୍ୟସଭାରେ ପ୍ରାର୍ଥୀ ଦେବା ଘଟଣାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ସେପଟେ ଯେଉଁମାନେ ନୂଆ ଦଳକୁ କଟାକ୍ଷ କରୁଛନ୍ତି, ଆଗାମୀ ଦିନରେ ସେମାନଙ୍କ ପାଇଁ ଓଜେସି ଚିନ୍ତାର କାରଣ ହେବ ବୋଲି ମୋକିମ କହିଛନ୍ତି। ରାଜ୍ୟବ୍ୟାପୀ ସବୁ ଜିଲ୍ଲାର ଯୁବକ ନେତା ତାଙ୍କ ସହ ଯୋଡ଼ି ହୋଇଥିବା ନେଇ ମୋକିମ ସୂଚନା ଦେଇଛନ୍ତି। ଆଗକୁ ଦଳର କାର୍ଯ୍ୟକ୍ରମ ବ୍ୟାପକ ହେବ ବୋଲି ମୋକିମ ଗଣମାଧ୍ୟମକୁ କହିଛନ୍ତି। ମୋକିମଙ୍କ ନୂଆ ଦଳର ନାଁ ଦଳୀୟ ପତାକାକୁ ଦେଖିଲେ ଚାରିଆଡୁ ଚିନ୍ତା କରି ନାଁ ଦେଇଛନ୍ତି ମୋକିମ। ଓଡ଼ିଶାରେ ଦୀର୍ଘ ବର୍ଷର ରାଜନୈତିକ ସ୍ଥିତି ଓ ଭବିଷ୍ୟତକୁ ନଜରରେ ରଖି ଦଳର ନାଁ ଦିଆଯାଇଛି। ବିଜୁ ଜନତା ଦଳ ଓ କଂଗ୍ରେସର ଅସନ୍ତୁଷ୍ଟ ସହ ଅନ୍ୟ ଦଳର କିଛି ପୁରୁଖା ନେତାଙ୍କୁ ନେଇ ପ୍ଲାନ୍ କରିଛନ୍ତି ମୋକିମ। ଓଡ଼ିଶାବାସୀ ଯେହେତୁ ଦଶନ୍ଧି ଦଶନ୍ଧି ଧରି ଜନତା ଦଳ ଓ ବିଜୁ ଜନତା ଦଳ ନାଁ ଥିବା ଦଳ ଓ କଂଗ୍ରେସ ନାଁ ସହ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ଏହି ଦୁଇ ଦଳର ନାଁ ଥାଇ ଓଡ଼ିଶାବାସୀଙ୍କ ଦ୍ୱାରା ଗ୍ରହଣୀୟ ହେଲା ଭଳି ମୋକିମ ନାଁ ବାଛିଥିବା ରାଜନୀତି ବିଶାରଦ କହିଛନ୍ତି। ମୋକିମଙ୍କ ଦମ୍ଭୋକ୍ତି, ରାଜ୍ୟର ସବୁ ଜିଲ୍ଲାରୁ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ତେଣୁ ଦଳ ଆଗକୁ ଯିବା ନେଇ ଆଶାବାଦୀ। ରାଜନୀତି ସମୀକ୍ଷକଙ୍କ ମତ, ରାଜ୍ୟସଭା ନିର୍ବାଚନ ପରେ ଓ ପୌର ନିର୍ବାଚନ ପୂର୍ବରୁ ମୋକିମ ନୂଆ ଦଳର ଶୁଭାରମ୍ଭ କରିବା ନିଷ୍ପତ୍ତି ରାଜ୍ୟ ରାଜନୀତିରେ ରୋଚକ ହେବ। ସ୍ଥିତି ଜାହିର ପାଇଁ ପୌର ନିର୍ବାଚନରେ ମୋକିମ କାର୍ଡ ଖେଳିପାରନ୍ତି ବୋଲି କୁହାଯାଉଛି। ତେବେ ଦୀର୍ଘ ବର୍ଷ ହେବ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ନେତାଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ବିକଳ୍ପ ହୋଇପାରେ ବୋଲି ବରିଷ୍ଠ ସାମ୍ବାଦିକ ଓ ରାଜନୀତି ସମୀକ୍ଷକଙ୍କ ଆକଳନ। ଯାହା ବି ହେଉ, ମୋକିମଙ୍କ ନୂଆ ଦଳକୁ ନେଇ ଚର୍ଚ୍ଚା, ମୋକିମଙ୍କ ସହ କିଏ କିଏ ଯିବେ ତାକୁ ନେଇ ଆଲୋଚନା ଜୋର। Bureau report, Hindustan Times Odisha.